ଭୁବନେଶ୍ୱର ଏବଂ ବାଲେଶ୍ୱର ବସ୍ତା ଅଞ୍ଚଳରୁ ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍, ଯାହାକି ରହୁଛି ବଡ଼ ଖବର। 2 କୋଟିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଛି। ଭୁବନେଶ୍ୱର ଏବଂ ବସ୍ତା ଅଞ୍ଚଳରୁ ଏସ୍ଟିଏଫ୍ ଏହି ବ୍ରାଉନ୍ ସୁଗାରକୁ ଜବତ କରିଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବା ନେଇ ଆକଳନ କରାଯାଉଛି। ମାମଲାରେ ଜଣକୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି ଏବଂ ଏସ୍ଟିଏଫ୍ ଏହାର ତଦନ୍ତ କରୁଛି। 2 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍, ଯାହାର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ଭୁବନେଶ୍ୱର ଏବଂ ବସ୍ତା ଅଞ୍ଚଳରୁ ବ୍ରାଉନ୍ ସୁଗାରକୁ ଜବତ କରିଛି ଏସ୍ଟିଏଫ୍ ଟିମ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ତେବେ ଅନେକ ଦିନ ଧରି ଅପରେସନ ଚାଲିଥିଲା ଏବଂ ଶେଷରେ ଏହି ଅପରେସନ ସଫଳ ହୋଇଛି। ଯେଉଁଭଳି ଭାବରେ ଶେଷରେ ଏସ୍ଟିଏଫ୍ ହାତରେ ଏକ ବଡ଼ ତଥ୍ୟ ଲାଗିଛି, କାରଣ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଭୁବନେଶ୍ୱର ବସ୍ତା ଅଞ୍ଚଳରୁ ବ୍ରାଉନ୍ ସୁଗାରକୁ ଜବତ କରିଛି ଏସ୍ଟିଏଫ୍। ପାଖାପାଖି ଏହାର ମୂଲ୍ୟ 2 କୋଟି ହେବ ବୋଲି କୁହାଯାଉଛି ଏବଂ ତା ସହିତ ଏହାର ଓଜନ ଯାହା ରହୁଛି 2 କେଜିରୁ ଅଧିକ ହେବ ବୋଲି କୁହାଯାଉଛି। ଜଣକୁ ଏ ମାମଲାରେ ଏସ୍ଟିଏଫ୍ ଗିରଫ କରିଛି ଏବଂ ତଦନ୍ତ କରୁଛି। ଭୁବନେଶ୍ୱର ଏବଂ ବାଲେଶ୍ୱର ବସ୍ତା ଅଞ୍ଚଳରୁ ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍, ଯାହାକି ରହୁଛି ବଡ଼ ଖବର। 2 କୋଟିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଛି। ଭୁବନେଶ୍ୱର ଏବଂ ବସ୍ତା ଅଞ୍ଚଳରୁ ଏସ୍ଟିଏଫ୍ ଏହି ବ୍ରାଉନ୍ ସୁଗାରକୁ ଜବତ କରିଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବା ନେଇ ଆକଳନ କରାଯାଉଛି। ମାମଲାରେ ଜଣକୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି ଏବଂ ଏସ୍ଟିଏଫ୍ ଏହାର ତଦନ୍ତ କରୁଛି। 2 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍, ଯାହାର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ଭୁବନେଶ୍ୱର ଏବଂ ବସ୍ତା ଅଞ୍ଚଳରୁ ବ୍ରାଉନ୍ ସୁଗାରକୁ ଜବତ କରିଛି ଏସ୍ଟିଏଫ୍ ଟିମ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ତେବେ ଅନେକ ଦିନ ଧରି ଅପରେସନ ଚାଲିଥିଲା ଏବଂ ଶେଷରେ ଏହି ଅପରେସନ ସଫଳ ହୋଇଛି। ଯେଉଁଭଳି ଭାବରେ ଶେଷରେ ଏସ୍ଟିଏଫ୍ ହାତରେ ଏକ ବଡ଼ ତଥ୍ୟ ଲାଗିଛି, କାରଣ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଭୁବନେଶ୍ୱର ବସ୍ତା ଅଞ୍ଚଳରୁ ବ୍ରାଉନ୍ ସୁଗାରକୁ ଜବତ କରିଛି ଏସ୍ଟିଏଫ୍। ପାଖାପାଖି ଏହାର ମୂଲ୍ୟ 2 କୋଟି ହେବ ବୋଲି କୁହାଯାଉଛି ଏବଂ ତା ସହିତ ଏହାର ଓଜନ ଯାହା ରହୁଛି 2 କେଜିରୁ ଅଧିକ ହେବ ବୋଲି କୁହାଯାଉଛି। ଜଣକୁ ଏ ମାମଲାରେ ଏସ୍ଟିଏଫ୍ ଗିରଫ କରିଛି ଏବଂ ତଦନ୍ତ କରୁଛି।